ବଲାଙ୍ଗୀରରେ ଗତ 2ରୁ 3 ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷାର ଚିତ୍ର ଦେଖିବାକୁ ମିଳିଛି ଏବଂ ତାପରେ ବଲାଙ୍ଗୀର ଜିଲ୍ଲାର ପ୍ରମୁଖ ରାସ୍ତା, ଯାହା ପାଟଣା ହୋଟେଲ ଛକ ବୋଲି କୁହାଯାଉଛି ଏବଂ ଏହି ରାସ୍ତା ଜିଲ୍ଲାପାଳଙ୍କ ଅଫିସକୁ, ଡାକ୍ତରଖାନାକୁ ମଧ୍ୟ ସଂଯୋଗ କରୁଛି, ସେଠାରେ କେମିତି ପାଣି ରହିଛି, ମୁଁ କ୍ୟାମେରା ପର୍ସନ ଚିତ୍ତରଞ୍ଜନକୁ ଅନୁରୋଧ କରିବି ଦେଖିବା ପାଇଁ ସେ ଦୃଶ୍ୟକୁ ଯେ ରାସ୍ତା ଉପରେ କେମିତି ଗୋଟିଏ ପୋଖରୀର ଭ୍ରମ ସୃଷ୍ଟି ହେଉଛି। ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ପାଣି ରାସ୍ତାର ବିଭିନ୍ନ ସ୍ଥାନରେ ରହିଛି ଏବଂ ଏଠି ଡ୍ରେନେଜ୍ ସମସ୍ୟା ଥିବା କୁହାଯାଉଛି। କେବଳ ପାଟଣା ହୋଟେଲ ଛକ ନୁହେଁ, ତା ସହିତ ତେଲିକୋଟପଡ଼ାର କିଛି ଅଞ୍ଚଳରେ ମଧ୍ୟ ଆଂଶିକ ମାତ୍ରାରେ ଜଳ ଜମିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ଆସନ୍ତୁ ପଚାରିବା ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, କାହିଁକି ଏଭଳି ଚିତ୍ର ସାମ୍ନାକୁ ଆସୁଛି, ପ୍ରକୃତରେ ଡ୍ରେନେଜ୍ ସମସ୍ୟା ନା ଅନ୍ୟ କିଛି ନା ଜବରଦଖଲ ରହିଛି। ସାର୍, ଏ ବର୍ଷାରେ କ'ଣ ପାଇଁ ଏମିତି ପାଣି ଜମୁଛି?
ପାଣି ଆଜ୍ଞା, ଏଟା ନିକାସି ନେଇନ, ପାଣି ସଫାଇ ନେଇ ହେବାର୍ ଭଲସେ, ଡ୍ରେନ୍ର ମୁହଁ ଛୋଟ ଅଛେ। ତାରପରେ ଏଇଟା ପ୍ରତ୍ୟେକ ବର୍ଷ ହଉଛେ। ଆରେ
ଏଇ ଜାଗାଟା ଫି ବର୍ଷା କା ଜାଗାଟା ପାଣି ଜମି ସବୁ ଯାଏ।
ସମସ୍ୟା କୋଉଠି ରହିଛି? ଡ୍ରେନେଜର କ'ଣ ଜାମ୍ ରହିଛି ନା ଡ୍ରେନ୍ ନାହିଁ?
ଜମା ରହିଛି।
ଡ୍ରେନ୍ରେ ପାଣି ମାଟି ଜମା ରହୁଛେ ଆଜ୍ଞା, ସବୁବେଲେ କଚରା ଜମା ରହୁଛେ।
ତାକୁ ସଫା କରିବା ପାଇଁ ପଦକ୍ଷେପ ନିଆଯାଉନି?
ସଫା ଥରେ ଆଇଥିଲେ କରବା ଲାଗି, ପୁରା ଭଲସେ ସଫା ହେଇନାହିଁ, ଆଉ ସେଥିଲାଗି ଫିର ଏଇଟା ଅସୁବିଧା ହଉଛେ। ନହେଲେ ତ ଏ ମାସେ ଆଗୁ ପେନ୍ ଜାମ୍ ନେଇ ହଉଥିଲା, ମଝିରେ ଆଉ ଦିନେ ଏନ୍ତା ସଫା କଲେ ଯେ ଫିର ପେନ୍ ଜାମ୍ ହେଇଗଲା।
ବର୍ତ୍ତମାନ ପୁଣି ସେ ଦୃଶ୍ୟ ମଧ୍ୟ ଦେଖେଇବି ଯେ କିଭଳି ଢଙ୍ଗରେ ଗାଡ଼ି ଗୁଡ଼ିକ ମଧ୍ୟ କିଛି ମାତ୍ରାରେ ବୁଡ଼ି ରହିଛି ଏବଂ ଯେଉଁ ବର୍ଷାର ଚିତ୍ର ଆସିଥିଲା, ମଧ୍ୟମରୁ କିଛି ମାତ୍ରାରେ କିଛି ସ୍ଥାନରେ ଅଧିକ ମାତ୍ରାରେ ବର୍ଷା ହୋଇଥିଲା, କିନ୍ତୁ ତାପରେ ଯେଉଁ ଦୃଶ୍ୟ ସାମ୍ନାକୁ ଆସୁଛି ତାହା ବେଶ ଉଦ୍ବେଗଜନକ। ଯଦି ସହର ଭିତରେ ବର୍ଷାରେ ଏଭଳି ଚିତ୍ର ସାମ୍ନାକୁ ଆସେ, ତେବେ ଯେଉଁ ଅଞ୍ଚଳ ତଳି ଅଞ୍ଚଳ ରହିଛି ସେଠାରେ ସ୍ଥିତି ବିଗିଡ଼ିବାର ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବଲାଙ୍ଗୀର କ୍ୟାମେରା ପର୍ସନ ଚିତ୍ତରଞ୍ଜନ ସାହୁଙ୍କ ସହ ଅଭିନ୍ନ ଆଶୁତୋଷ ଶତପଥୀ, ନନ୍ଦିଘୋଷ ଟିଭି।